ଗୁରୁକୁଳ ପବ୍ଲିକସ୍କୁଲର ବାର୍ଷିକଉତ୍ସଵ ଆରୋମ 2025 ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତସ୍ଥିତ ଗୁରୁକୁଳ ପବ୍ଲିକ ସ୍କୁଲର 12ତମ ବାର୍ଷିକଉତ୍ସଵ ଆରୋମ 2025 ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜାତୀୟ ଶିକ୍ଷାନୀତି ଉପରେ ଆଲୋକପାତ କରି ଛାତ୍ରଛାତ୍ରୀମାନେ ସଚ୍ଚୋଟ ଓ ନିର୍ଭୀକ ହେବା ଅଭିଭାବକ ଓ ଅନୁଷ୍ଠାନର ଗୁରୁ ଦାୟିତ୍ୱ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଅନୁଷ୍ଠାନର ସଫଳତାରେ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ସମାଜସେବୀ ଦୀନବନ୍ଧୁ ପତି ମାନବୀୟ ସଂସ୍କୃତିର ଅବକ୍ଷୟ ଘଟୁଛି, ସମସ୍ତଙ୍କୁ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ସ୍କୁଲରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନିର୍ଦ୍ଦେଶକ ସୁଶାନ୍ତ କୁମାର ମହାପାତ୍ର ସ୍କୁଲର ପ୍ରତିଷ୍ଠା ସମ୍ପର୍କରେ କହିଥିଲେ। ସ୍କୁଲର ଚେୟାରମ୍ୟାନ୍ ପ୍ରବୀର କୁମାର କର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ବିବରଣୀ ପାଠ କରିଥିଲେ। ଶେଷରେ ଛାତ୍ରୀ ମୋନାଲିସା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଧର୍ମଶାଳା ଅଞ୍ଚଳରେ ଗୁରୁକୁଳ ସ୍କୁଲର ଇଂଲିଶ ମିଡ଼ିୟମ୍ ସ୍କୁଲର ବାର୍ଷିକ ଉତ୍ସବରେ ଆସିଥିଲି। ବାସ୍ତବିକ ବହୁତ ସୁନ୍ଦର ବିଦ୍ୟାଳୟଟିଏ ହେଇଛି ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭରପୁର ଅଛନ୍ତି। ଛାତ୍ରଛାତ୍ରୀଙ୍କର କୃତିତ୍ୱ ହାର ମଧ୍ୟ ବହୁତ ଭଲ ଏବଂ ଅନ୍ୟମାନଙ୍କ ତୁଳନାରେ ସର୍ବାଗ୍ରେ ଅଛନ୍ତି। କେବଳ ପାଠପଢ଼ା ନୁହେଁ, ତା ସହିତ ଅନ୍ୟାନ୍ୟ କ୍ରୀଡ଼ା ଆଦି କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଆଗରେ ଅଛନ୍ତି ପିଲାମାନେ। ତେଣୁ ଏକ ସୁନ୍ଦର ବିଦ୍ୟାଳୟ, ବହୁତ ଭଲ ଅନୁଭବ ହେଲା ଏଠି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ବିଦ୍ୟାଳୟର ଯେଉଁ ଶୃଙ୍ଖଳା ରହିଛି, ତାକୁ ନିଶ୍ଚିତ ଭାବରେ ପିଲାଙ୍କ ଭବିଷ୍ୟତ ଗଠନରେ ଏକ ସହାୟକ ହେବ। ଗ୍ରାମାଞ୍ଚଳରେ ଆଜି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆରମ୍ଭ ହେଇଛି ଅନେକ ଜାଗାରେ, କିନ୍ତୁ ଏଭଳି ଏକ ଭବ୍ୟ ଶୈକ୍ଷିକ ଭିତ୍ତିଭୂମି ସହିତ ଏଭଳି ଏକ ବିଦ୍ୟାଳୟ ଖୁବ୍ ବିରଳ, କମ୍ ଜାଗାରେ ଏଭଳି ଅଛି। ତେଣୁ ନିଶ୍ଚିତ ଭାବରେ ଏ କ୍ଷେତ୍ରୀୟ ସ୍ତରର ପିଲାଙ୍କର ପାଠପଢ଼ା ଉପରେ ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ ଗୁରୁକୁଳ ବିଶ୍ୱବିଦ୍ୟାଳୟ।
ଗୁରୁକୁଳ ପବ୍ଲିକ ସ୍କୁଲର ଆଜି 12th annual day ଯେଉଁଟା ଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି। ପ୍ରଥମ ଥର ଆସିଥିଲି, ବହୁତ ଭଲ ଲାଗିଲା ତା ବାତାବରଣ ଯେଉଁ ଭଳି ଭାବରେ ଏଟାକୁ ଡେଭଲପ୍ କରାଯାଇଛି। କଥା ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳର କଥା ନୁହେଁ, କେବଳ ସେ ଶିକ୍ଷା ପାଇଁ କେବଳ ବାତାବରଣ ତିଆରି ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ପିଲାଙ୍କର ଯଦି ଭବିଷ୍ୟତ ଉଜ୍ଜଳ ଦିଶେ, ସେଥିରେ ଜିଲ୍ଲାର କିଛି ଗୋଟେ ଗର୍ବ କରିବାର ଅଛି। ସେଇ ଆକାରରେ ମୋତେ ଲାଗିଲା ଏହାର ସମ୍ଭାବନାର ପୁରା ଉତ୍ସ ଏଠି ଅଛି। ଆଗକୁ ଚାଲି ନିଶ୍ଚୟ ସ୍କୁଲ ଭଲ କରିବ। ପିଲାମାନଙ୍କ ଟ୍ୟାଲେଣ୍ଟ ଦେଖି ମୁଁ ବହୁତ ଉତ୍ସାହିତ ଅଛି। ଆଗାମୀ ଦିନରେ ଏହାର ଭବିଷ୍ୟତ ଉଜ୍ଜଳ।